ବିରୋଧୀ ଦଳ ଭାବେ ଆଗାମୀ 5 ବର୍ଷ କିଭଳି ଫାଇଟ୍ କରିବ ବିଜେଡି, ଏଥିପାଇଁ ବିଜେଡି କୌଣସି ଏଜେଣ୍ଡା ପ୍ରସ୍ତୁତ କରିଛି କି? ଏ 5 ବର୍ଷରେ ନବୀନ ଯଦି କୌଣସି ବ୍ୟସ୍ତତା ଯୋଗୁଁ ଦଳକୁ ଦିଗ୍ଦର୍ଶନ ଦେଇପାରୁନାହାନ୍ତି, ତାଙ୍କ ଅନୁପସ୍ଥିତିରେ କିଏ ସମ୍ଭାଳିବ ଦାୟିତ୍ୱ? 26 ତାରିଖ ପ୍ରତିଷ୍ଠା ଦିବସ ପୂର୍ବରୁ ବିଜେଡି ପାଇଁ ଏଭଳି ଅନେକ ପ୍ରଶ୍ନ ଛିଡ଼ା ହୋଇଛି। ପ୍ରତିଷ୍ଠା ଦିବସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳୀୟ ନେତା ଓ କର୍ମୀଙ୍କୁ କି ସନ୍ଦେଶ ଦେବେ, ତାପରେ ମଧ୍ୟ ସମସ୍ତଙ୍କ ନଜର ଅଛି। କାରଣ 2024 ନିର୍ବାଚନ ହାରିବା ପରେ ବିଜେଡିକୁ ତୃଣମୂଳ ସ୍ତରରେ ସଂଗଠିତ କରିବା ପାଇଁ ନଭେମ୍ବର ମାସରୁ ନବୀନ ଜିଲ୍ଲାରୁ ଜିଲ୍ଲା ବୁଲିବା ନେଇ ଯେଉଁ ପ୍ଲାନ୍ କରିଥିଲେ, ତାହା ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନି। ସେପଟେ ବିଜେଡିରୁ ଅନେକ ବ୍ଲକ ଏବଂ ପଞ୍ଚାୟତ ସ୍ତରୀୟ ନେତା ମୁହଁ ଫେରାଇ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ବଡ଼ ସଙ୍କଟଜନକ ସ୍ଥିତି ସୃଷ୍ଟି କରିଛି।
ଆସନ୍ତା ଡିସେମ୍ବର 26 ତାରିଖରେ ବିଜୁ ଜନତା ଦଳ ତାର ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି। କୌଣସି ବି ରାଜନୈତିକ ଦଳର ପ୍ରତିଷ୍ଠା ଦିବସ ଏକ ବଡ଼ ବାର୍ତ୍ତା ନେଇ ଆସେ, କିନ୍ତୁ ଏଥର ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ ପୂର୍ବରୁ ରାଜନୈତିକ ସମୀକ୍ଷକମାନେ ବିଜେଡିକୁ କିଛି ପରାମର୍ଶ ଦେଇଛନ୍ତି।
ବରିଷ୍ଠ ରାଜନୈତିକ ସମୀକ୍ଷକ ରବି ଦାସ କହିଛନ୍ତି, ବିଜେଡି 24 ବର୍ଷ ଧରି ଶାସନରେ ଥିଲେ ବି ବିରୋଧୀ ଭାବେ ଦଳର ଆଦର୍ଶ କ'ଣ ସ୍ପଷ୍ଟ ହେବା ଆବଶ୍ୟକ। ନବୀନ ପଟ୍ଟନାୟକ ଲୋକପ୍ରିୟ ଥିଲେ ବି ଦଳର ଦ୍ୱିତୀୟ ନେତା ନାହାନ୍ତି କି ଆଦର୍ଶଗତ ଦୃଷ୍ଟିଭଙ୍ଗୀ ନାହିଁ। କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଥିବାରୁ ବିରୋଧୀ ଦଳ ଭାବେ ଆଭିମୁଖ୍ୟ ସ୍ପଷ୍ଟ ହେବା ଆବଶ୍ୟକ। ତେଣୁ ଦଳର ପ୍ରତିଷ୍ଠା ଦିବସରେ ଆଗାମୀ 5 ବର୍ଷ ଲଢ଼ିବା ପାଇଁ ପୃଷ୍ଠଭୂମି ତିଆରି ହେବା ଆବଶ୍ୟକ, ନଚେତ୍ ତୃଣମୂଳ ସଂଗଠନ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିବ।
ରାଜ୍ୟରେ ମାନେ ବିରୋଧୀ ଆସନରେ, କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି ଏବଂ ମୁଖ୍ୟ ବିରୋଧୀ ଦଳ, ତାଙ୍କର ଆଭିମୁଖ୍ୟ କ'ଣ? ଯେଉଁ ଜିନିଷ ଦରକାର, 26 ତାରିଖ ଦିନ ଦଳର ଅଛି ଆପଣ ପ୍ରତିଷ୍ଠା ଦିବସ। ମୁଁ ତ ଭାବୁଛି ପ୍ରତିଷ୍ଠା ଦିବସ ଦିନ ଯଦି ସେମାନେ ଦଳ ପାଇଁକି ନୀତିଗତ ଆଦର୍ଶ ଭାବରେ ଗୋଟେ 5 ବର୍ଷ ଲଢ଼ିବା ପାଇଁ ଯେଉଁ ଦରକାର ପୃଷ୍ଠଭୂମି ଦରକାର, ତାକୁ ସ୍ଥିର ନ କରିବେ, ମୁଁ ତ ଭାବୁନି। ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଏବେ ବି ଅଛି କୁହାଯାଇପାରେ, କିନ୍ତୁ ଲୋକପ୍ରିୟତା କିନ୍ତୁ ଯେଉଁମାନେ ଅଛନ୍ତି ସେମାନେ ଜାଣିଛନ୍ତି ନା, ଏଜିଂ ଲିଡରସିପ୍, ତାପରେ ଭରସା କରିବା କେଉଁଠି 5 ବର୍ଷ 10 ବର୍ଷ କେହି ଚିନ୍ତା କରିପାରିବନି ନା।
ଆଉ କିଛି ଦିନ ପରେ ଓଡ଼ିଶାର ସବୁଠୁ ବଡ଼ ଆଞ୍ଚଳିକ ଦଳ ବିଜୁ ଜନତା ଦଳ 27ତମ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି। ଏଭଳି ସ୍ଥିତିରେ ରାଜନୈତିକ ସମୀକ୍ଷକଙ୍କ ବୟାନ ବଡ଼ ରାଜନୈତିକ ଚର୍ଚ୍ଚାକୁ ମଧ୍ୟ ଖୋରାକ ଯୋଗାଇଛି। ଦଳର ଆଭିମୁଖ୍ୟଠାରୁ ଆରମ୍ଭ କରି ଉତ୍ତରାଧିକାରୀ ଯାଏ ସମସ୍ତ ପ୍ରଶ୍ନର ଉତ୍ତର ଦଳକୁ ସଂଗଠିତ କରିବ ବୋଲି ଦଳୀୟ ନେତାମାନେ ମଧ୍ୟ ମତ ପ୍ରକାଶ କରୁଛନ୍ତି।
ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ବିଜେଡି ଜନ୍ମ ହୋଇଥିଲା। ଏବେ ରାଜନୀତିରେ ଉତ୍ଥାନ ପତନ ଅଛି, ବର୍ତ୍ତମାନ ପତନର ସାମ୍ନା କରିଛି, ପରାଜୟର ସାମ୍ନା କରିଛି। ତଳସ୍ତରର କୌଣସି କର୍ମୀ ଦ୍ୱନ୍ଦ୍ୱରେ ନାହାନ୍ତି। ନବୀନ ବାବୁ ବୁଲିବାକୁ ଯିବାକୁ କହିଛନ୍ତି, ଯିବେ, କିଛି ଅସୁବିଧା ନାହିଁ, ଯିବା ନିଶ୍ଚିତ, ପ୍ରୋଗ୍ରାମ ଅଛି, ଯିବେ, ସିଦ୍ଧାନ୍ତ ଅଛି, ଯିବେ। ତଳସ୍ତର ଦ୍ୱନ୍ଦ୍ୱ କେହି ଦ୍ୱନ୍ଦ୍ୱରେ ନାହାନ୍ତି ବା ଗସ୍ତ ବିଳମ୍ବ କାରଣ ପାଇଁ କାହାରି ପ୍ରତିକ୍ରିୟା ମଧ୍ୟ ନାହିଁ।
ଗତ ନଭେମ୍ବରରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ରାଜ୍ୟର ସମସ୍ତ ଜିଲ୍ଲା ବୁଲିବେ ବୋଲି ସୂଚନା ମିଳୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେହି ପ୍ଲାନ୍ ଆଉ ଆଗକୁ ବଢ଼ିଲା ନାହିଁ। ବିଶେଷ କରି ଯେତେବେଳେ ଦଳ ଏକ ବଡ଼ ପରାଜୟର ସାମ୍ନା କରିଛି, ସେତେବେଳେ ଦଳୀୟ କର୍ମୀ ଆଉ ନେତା ଏକ ବଡ଼ ଧରଣର ରାଜନୈତିକ କାର୍ଯ୍ୟକ୍ରମକୁ ଅପେକ୍ଷା କରନ୍ତି। ଯଦି ଦଳୀୟ କାର୍ଯ୍ୟକ୍ରମ ଜୋରଦାର ନ ହୁଏ, ତେବେ ଏହା କର୍ମୀଙ୍କ ଉପରେ ମଧ୍ୟ ପ୍ରଭାବ ପକାଇଥାଏ।
ଏପଟେ ପଞ୍ଚାୟତ ନିର୍ବାଚନକୁ ଅନେକ ସମୟ ବାକି ଥିଲେ ବି ବିଜେପି ତାର ରାଜନୈତିକ ରଣନୀତି ନେଇ କାମ କରୁଛି। ବିଜେଡିର ନେତା, କର୍ମୀ ଓ ସମର୍ଥକଙ୍କୁ ନିଜ ଦଳରେ ସାମିଲ କରୁଛି ବିଜେପି। କାରଣ ତୃଣମୂଳ ସ୍ତରରେ ବିଜେଡିର ସଂଗଠନ ବେଶ ସୁଦୃଢ଼ ଥିଲା। ତେଣୁ ଏହି ସଂଗଠନକୁ ନିଜ ସପକ୍ଷରେ ନେବାକୁ ଭାରତୀୟ ଜନତା ପାର୍ଟି ଜୋରଦାର କାମ କରୁଛି।
ବିଜେଡି ପାଇଁ ସବୁଠାରୁ ବଡ଼ ସମସ୍ୟା ହେଉଛି ନବୀନ ବାବୁ ହେଉଛନ୍ତି ଦଳର ଏକମାତ୍ର ସର୍ବମାନ୍ୟ ନେତା। ତେଣୁ ଯଦି ନବୀନ ବାବୁ କୌଣସି କାର୍ଯ୍ୟ ବ୍ୟସ୍ତତା କାରଣରୁ ଅନୁପସ୍ଥିତ ରହୁଛନ୍ତି, ତାହେଲେ ସେଠାରେ କିଏ ନେତୃତ୍ୱ ନେବ ତାହାର ଉତ୍ତର କାହା ପାଖରେ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।